ଆଜିକାର କାର୍ଯ୍ୟକ୍ରମରେ ଆମେ ତଥା ଆଗାମୀ ଅଧ୍ୟାୟରେ ଆପଣ କଣ ବତାଇଥିଲେ ଯେ ମହିରାବଣ କିପରି ରାମଚନ୍ଦ୍ରକୁ ଉଠେଇ ନେଇଯାଇଥିଲା। କିପରି ନେଇଯାଇଥିଲା ନା ପାତାଳ ପୁଟକୁ ନେଇଯାଇଥିଲା। ପାତାଳ ପୁଟକୁ ଯେମିତି ନେଇଯାଇଥିଲା, ରାମଚନ୍ଦ୍ର ଆଜ୍ଞା କଣ କରିବେ? ସେ ତ ଭିତରେ ଅଛନ୍ତି, ରାମଚନ୍ଦ୍ର ଆଉ କଣ କରିପାରିବେ? ହନୁମାନ ଆଜ୍ଞା ସାରା ସଂସାରର ସବୁ ଖବର ଜାଣନ୍ତି। ତା ଜାଣିଲେ ଯେ ମହିରାବଣ ନେଇଯାଇଛି ପାତାଳ ତଳେ, ଏଇଠି ଲୁଚେଇ ରଖି ପାତାଳ ତଳେ ମହିରାବଣ। ଠିକ ସେଇପରିଆ ମହିରାବଣକୁ ଖୋଜିବା ପାଇଁ ହନୁମାନ ଗଲେ। ସାତ ତଳ ପାତାଳ ଭିତରକୁ ପ୍ରଭୁ ପଶିଗଲେ। ଅଗ୍ନିର ଲାଭା ପଡୁଛି ଗୋଟେ ଗୁମ୍ଫା ଭିତରେ, ତନ୍ତ୍ର ମନ୍ତ୍ରର ଆବଶ୍ୟକ। ବାହାରେ ଠିକ ହନୁମାନଙ୍କ ପରି ଦେଖାଯାଉଥିବା ଗୋଟେ ବାନର ଥିଲା। ସିଏ ଆଜ୍ଞା ମକରଧ୍ୱଜ। ହନୁମାନ ପଚାରିଲେ, କହିଲେ, ପିଲା ତୋ ନାଁ କଣ? ତୁ ତ ମର୍ତ୍ତ୍ୟ ଲୋକର ପ୍ରାଣୀ ଭଳିଆ ଦେଖାଯାଉଛୁ, ପାତାଳ ଲୋକରେ ତୋ ରହିବାର କାରଣ କଣ? କଣ ଲିଫ୍ଟ ନେଇ ପଳେଇ ଆସିଛୁ କି ତଳକୁ? ନା, ନାଇଁ ମ, କଣ ଲିଫ୍ଟ, ଏଇଠୁ ତ ଜନ୍ମ ହେଇଛି ଏଇଠି। ହନୁମାନର ମୋ ବାପାଙ୍କ ନାଁ। ମାଛ ଯେତେବେଳେ ହନୁମାନ ଯାଉଥିଲେ, ତାଙ୍କର ଯେତେବେଳେ ମୁଖରୁ ବ୍ରହ୍ମସ୍ଫଳିତ ହେଲା, ଗୋଟେ ମାଛଟିଏ ତାକୁ ଗ୍ରହଣ କଲା ଆଜ୍ଞା। ସେ ମାଛ ପେଟ ଫୋଡ଼ା ହେଇକି ମୁଁ ଆଜ୍ଞା ଜନ୍ମ ହେଇଛି, ହନୁମାନ ମୋ ବାପା। କଣ କରିବା, ଦୁର୍ଭାଗ୍ୟବଶତଃ ପ୍ରଭୁ ମହିଷ ତଥା ମହିରାବଣ ମୋତେ ଧରିଛନ୍ତି। ହନୁମାନ କହିଲେ, ବାପାରେ, ତୁ ଯାହା ନାଁ କହୁଛୁ ମୁଁ ହିଁ ତୋ ବାପା। ବାପା ବୋଲି ଶୁଣି ମନ କୁଣ୍ଢେମଟ ହେଇଗଲା ମକରଧ୍ୱଜଙ୍କର। ପାଦ ସ୍ପର୍ଶ କଲେ ହନୁମାନଙ୍କର। ଆଜ୍ଞା, ଏଇ କଥାରୁ ଆମେ ଜାଣି ରଖିବା ଦରକାର ଯେ ବାପା ମା ହଉଛନ୍ତି ପ୍ରଥମ ପୂଜ୍ୟ ଦେବତା। ତାଙ୍କ କଥା ମାନିବା ଦରକାର, ତାଙ୍କର ସଦଗୁଣ ଦେଖିବା ଦରକାର। ବାପା ମା କଣ କରୁଛନ୍ତି ଆମେ ତାକୁ ଦେଖିବା ଦରକାର ଆଜ୍ଞା, ଏବଂ ପିତାମାତାଙ୍କର ପାଦ ତଳ ସ୍ପର୍ଶ କରିବା କଥା ଆଜ୍ଞା। ଭଗବାନ ଶ୍ରୀକୃଷ୍ଣ, ଭଗବାନ ରାମଚନ୍ଦ୍ର, ଭଗବାନ ବାମନ, ଭଗବାନ ନୃସିଂହ, ଯେ କେହି ବି ସଂସାରରେ ଅବତାର ନେଇଛନ୍ତି, ସମସ୍ତେ ପିତାମାତାଙ୍କ ପାଦ ସ୍ପର୍ଶ କରିଛନ୍ତି, ତତ୍ପଶ୍ଚାତ ଏହି ଭୂମିକୁ ପ୍ରଣାମ କରିଛନ୍ତି। ଠିକ ସେହିପରି ମକରଧ୍ୱଜ ମଧ୍ୟ ପାଦ ସ୍ପର୍ଶ କଲେ। ହନୁମାନ କହିଲେ, ଆୟୁଷ୍ମାନ ଭବ ପୁତ୍ର, ଉଠିଯାଅ। ତୁ ତୁମର ପିତା ବୋଲି ଆଜି ମୁଁ ଗର୍ବିତ, କାରଣ ତୁମେ ପିତା ଭକ୍ତି ଆଜି ଦେଖେଇଲ। କେତେ ଦିନ ପରେ ପିତା ଆସିଛି ବୋଲି ପିତାକୁ ତମେ, କେହି କେହି ପୁତ୍ର ଅଛନ୍ତି ପିତାଙ୍କୁ ଗାଳି ମଧ୍ୟ ଦେବେ ଯେ କଣ ଏତେବେଳ ପର୍ଯ୍ୟନ୍ତ ମୋର କଥା ମନେ ପଡୁନଥିଲା, ଆଜି ମନେ ପଇଲା। ଠିକ ସେହିପରି ମକରଧ୍ୱଜ ମଧ୍ୟ ତାଙ୍କର ମଧ୍ୟରେ ନା ମନରେ, ତାଙ୍କ ହୃଦୟରେ ଏତେ ଭକ୍ତି ଥିଲା ହନୁମାନଙ୍କ ପ୍ରତି, ହନୁମାନଙ୍କ ପାଦ ସ୍ପର୍ଶ କରିଦେଇଛନ୍ତି। ହନୁମାନ ବହୁତ ଭାବ ବିହ୍ୱଳ ହେଇଯାଇଛନ୍ତି। ହନୁମାନ କହିଲେ, ବାପାରେ, ମୁଁ ଏଠି ଗୋଟେ ମହତ୍ କାର୍ଯ୍ୟ କରିବା ପାଇଁ ଆସିଛି। ମୋ ପ୍ରଭୁ ଶ୍ରୀରାମଙ୍କୁ ନେଇଯାଇଛନ୍ତି ମହିଷାସୁର ବା ମହିରାବଣ, ତା ସେଇ କାରଣରୁ ମୁଁ ତାଙ୍କୁ ଉଦ୍ଧାର କରିବା ପାଇଁ ଆସିଛି। ଏବଂ ମକରଧ୍ୱଜ କହିଲେ, ଏଇଟା ମୋର କର୍ତ୍ତବ୍ୟ, ଯିଏ ମତେ ରକ୍ଷା କରୁଛି ମୁଁ ତାକୁ ରକ୍ଷା କରିବି, ଏଇଟା ମୋ କର୍ତ୍ତବ୍ୟ। ହନୁମାନ କହିଲେ, ବାପାରେ, ହଉ ଠିକ ଅଛି, ତୁ ତୋ କର୍ତ୍ତବ୍ୟ କର, ମୁଁ ମୋ ଧର୍ମ କରୁଛି, ମୋ ପ୍ରଭୁଙ୍କୁ ମୁଁ ଉଦ୍ଧାର କରିବି। ଠିକ ସେହିପରି ହନୁମାନ ମକରଧ୍ୱଜ ମଧ୍ୟରେ ଯୁଦ୍ଧ ଲାଗିଲା ଆଜ୍ଞା। ମକରଧ୍ୱଜ ତ ସେକେଣ୍ଡ, ହନୁମାନ ହଉଛନ୍ତି ଫାଷ୍ଟ। ହନୁମାନ ମାରିକି ଏକାଥରେ କଣ କଲେ ନା ମକରଧ୍ୱଜକୁ ପୁରା ଦଉଡ଼ି ନେଇ ବାନ୍ଧି ପକେଇଲେ। ତତ୍ପଶ୍ଚାତ ଯେତେବେଳେ ରାମ ଲକ୍ଷ୍ମଣ ଶୟନ ଅବସ୍ଥାରେ ଅଛନ୍ତି ଏବଂ ମହିରାବଣ ତାଙ୍କୁ ବଳି ଦେବା ପାଇଁ ନେଇକି ଯାଉଛି କାହା ପାଖରେ? ମାତା କାଳୀଙ୍କ ପାଖରେ। ଠିକ ସେହିପରି ହନୁମାନ ମଧ୍ୟ ମାତା କାଳୀଙ୍କ ପଛପଟେ ଯାଇ ଲୁଚି ଯାଇଛନ୍ତି। ଯେତେବେଳେ ରାମଚନ୍ଦ୍ରକୁ ବଳି ଦେବା ପାଇଁ ଖଣ୍ଡା ଉଠେଇଛି ମହିରାବଣ, ହନୁମାନ ତୁରନ୍ତ ବିରାଟ ରୂପ ଧାରଣ କଲେ। କହିଲେ, ଏ ମହିରାବଣ, ମୋ ପ୍ରଭୁଙ୍କୁ ମାରିବା ପୂର୍ବରୁ ତତେ ମୋ ସହିତ ଯୁଦ୍ଧ କରିବା ପାଇଁ ପଡିବ। ଯଦି ଯୁଦ୍ଧରେ ତୁ ମତେ ହରେଇଲୁ, ମୋ ପ୍ରଭୁଙ୍କୁ ସେଇ କ୍ଷଣି ତୁ ମାରିବୁ। ମହିରାବଣ କହିଲେ, ହଉ ଠିକ ଅଛି, ଗୋଟେ ବାନର ତ ଆଉ ଯୁଦ୍ଧରେ ହରେଇ ଦେବି, କଣ ହେଇଗଲା କି? ବାନରରୁ ଗୋଟେ ଗୋଇଠା ମାରିଲେ ହରେଇବନି? ହେଲେ ସେଇ ବାନର ପାୱାର କେତେ ସେ ଜାଣିନଥିଲା। ହନୁମାନ ଆଜ୍ଞା ମିଡିୟମ ସାଇଜକୁ ଚାଲି ଆସିଲେ। ମହିରାବଣ ଦେଖେଇଲା ନିଜ ତାକତ।
କେତେ ପ୍ରହାର କଲା, କେତେ ଗଦାରେ ପ୍ରହାର କଲା, ସର୍ପାସ୍ତ୍ର, ବାୟୁ ଅସ୍ତ୍ର, ବଜ୍ରାସ୍ତ୍ର ମଧ୍ୟ କେତେ ପ୍ରକାର ଅସ୍ତ୍ର ଛାଡ଼ିଲା। ହନୁମାନ କଣ କଲେ? ଖାଲି ତ ଗଦା ଚାଲିଲା। ଆଉ ତା ପଶ୍ଚାତ ହନୁମାନ କଣ କଲେ ନା ନିଜର ଯୁଦ୍ଧ ବିଦ୍ୟା ବଳରେ ମହିରାବଣକୁ ଧରିଲେ। ମହିରାବଣକୁ ଧରିକିରି ତାର ଶିରଚ୍ଛେଦନ କଲେ ଖଣ୍ଡାରେ ଏବଂ ସେହି କ୍ଷଣଠାରୁ ପ୍ରଭୁ ଶ୍ରୀରାମଙ୍କୁ ସେ ନେଇଗଲେ। ଏହି କଥାରୁ ଆମକୁ ଜଣାପଡୁଛି ଯେ ଆମେ ଭଗବାନଙ୍କୁ ସିନା ଭକ୍ତି କରୁଛୁ, ଆମେ ଭଗବାନଙ୍କୁ ପଚାରୁଛୁ ଯେ ଭଗବାନ ତୁମେ କିପରି ଅଛ? ତେଣୁ ଆଜିକାର କାର୍ଯ୍ୟକ୍ରମରେ ଆମେ ଏଇଠି ରହୁଛୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।